ଚୀନ ଓ ପାକିସ୍ତାନର ନିଦ ହଜାଇବ ଭାରତର ନୂଆ ଭାର୍ଗବାସ୍ତ୍ର। ଡ୍ରୋନ୍ ଆଟାକ୍ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ରୋକିବାକୁ ଏକ ନୂତନ ଏବଂ ବହୁ କମ୍ ମୂଲ୍ୟରେ ଉପଲବ୍ଧ ହୋଇଛି ଏହି ଭାର୍ଗବାସ୍ତ୍ର ସିଷ୍ଟମ। ଏହାକୁ ସ୍ୱତନ୍ତ୍ର ଡିଜାଇନ୍ ଓ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ପରୀକ୍ଷଣ ସଫଳ ହୋଇଛି। Solar defence and aerospace limited ଅନୁଯାୟୀ, ଭାର୍ଗବାସ୍ତ୍ର ବଡ଼ ଧରଣର ଡ୍ରୋନ୍ ଆକ୍ରମଣର ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହାର ସଫଳ ପ୍ରୟୋଗ ପ୍ରଣାଳୀ ଭବିଷ୍ୟତରେ ଭାରତର ଡ୍ରୋନ୍ ପ୍ରତିରୋଧୀ କ୍ଷମତାକୁ କରିବ ଅଧିକ ସୁଦୃଢ଼। ଆଗାମୀ ବିପଦ ସହ ଲଢ଼ିବା ପାଇଁ ଭାରତୀୟ ସେନାକୁ ଦେବ ନୂତନ ଶକ୍ତି। ସେହିପରି ଭାର୍ଗବାସ୍ତ୍ରର ନାମ ପଛର କାହାଣୀ ମଧ୍ୟ ଆକର୍ଷଣୀୟ। ମହାଭାରତରେ କିଛି ବିନାଶକାରୀ ଅସ୍ତ୍ରର ବ୍ୟବହାର କରାଯାଇଥିଲା। ଏଥିମଧ୍ୟରୁ ଗୋଟିଏ ଥିଲା ଭାର୍ଗବାସ୍ତ୍ର, ଯାହା ମହର୍ଷି ଭାର୍ଗବଙ୍କ ନାମରେ ନାମିତ ହୋଇଥିଲା। ଏହି ନାଁରୁ ପ୍ରେରଣାରେ ନେଇ ଭାରତ ଏହି ଅତ୍ୟାଧୁନିକ ମାଇକ୍ରୋ ମିସାଇଲ ଆଧାରିତ କାଉଣ୍ଟର ଡ୍ରୋନ୍ ସିଷ୍ଟମକୁ ବିକଶିତ କରିଛି।